ନମସ୍କାର, ବ୍ରହ୍ମାଣ୍ଡ ଖବରକୁ ଆପଣଙ୍କୁ ସ୍ୱାଗତ। ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକଙ୍କୁ ବିଦାୟ ସମ୍ବର୍ଦ୍ଧନା। ଗଂଜାମ ଜିଲ୍ଲା ପୋଲସରା ବ୍ଲକ ଅନ୍ତର୍ଗତ ବିରିପୁର ପ୍ରକଳ୍ପ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଠାରେ ପ୍ରଧାନ ଶିକ୍ଷକ କାଳୁଚରଣ ପ୍ରଧାନଙ୍କ ଅବସରକାଳୀନ ସମ୍ବର୍ଦ୍ଧନା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ରୂପେ ପୋଲସରା ବିଧାୟକ ଶ୍ରୀକାନ୍ତ ସାହୁ ଯୋଗଦାନ କରିଥିଲେ। ସମ୍ମାନିତ ଅତିଥି ଭାବେ ସ୍ଥାନୀୟ ସରପଞ୍ଚ ସୁଜାତା ସାହୁ, ସମିତି ସଭ୍ୟ ସୁଭଦ୍ରା ସାହୁ, ଅତିରିକ୍ତ ଗୋଷ୍ଠୀ ଶିକ୍ଷା ଅଧିକାରୀ ବ୍ରହ୍ମାନନ୍ଦ ରଥ, ସଭାପତି ଅଶୋକ କୁମାର ବିଷୋୟୀ, ବହୁ ଶିକ୍ଷକ ଶିକ୍ଷୟିତ୍ରୀ ସହିତ ଅବସରପ୍ରାପ୍ତ ଶିକ୍ଷକ ଓ ପୂର୍ବତନ ସଭାପତି ପ୍ରମୁଖ ଅତିଥି ଭାବେ ଯୋଗ ଦେଇ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକଙ୍କୁ ବିଦାୟ ସମ୍ବର୍ଦ୍ଧନା ଜଣାଇଥିଲେ। ଛାତ୍ରଛାତ୍ରୀଙ୍କ ଦ୍ୱାରା ବିଦାୟକାଳୀନ ସଙ୍ଗୀତ ସହିତ ନାଚଗୀତର ଆୟୋଜନ କରାଯାଇଥିଲା। ଏହି ଉତ୍ସବରେ ସମସ୍ତ ଅତିଥିମାନେ ନିଜ ନିଜର ଅଭିଭାଷଣ ରଖିଥିଲେ। ଏଥିରେ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ, ପରିଚାଳନା କମିଟିବୃନ୍ଦ ଓ ଛାତ୍ରଛାତ୍ରୀ, ଅଭିଭାବକମାନେ ଉପସ୍ଥିତ ରହିଥିଲେ।
ସେ ଜଣେ ବିଧାୟକ ମହୋଦୟ ବାକ୍ୟ ବୀର ନାହିଁ, ସେ କର୍ମବୀର ଯୋଗୁଁ ଆଜି ତାଙ୍କୁ ସମସ୍ତ ଲୋକ ତାଙ୍କ ପଛରେ ଦୌଡ଼ୁଛନ୍ତି। ଆଉ ସମସ୍ତ ଲୋକ ଆଜି ଏ ବହୁତ ପ୍ରକାର ପରିସ୍ଥିତି ଆସିଲେ ମଧ୍ୟ ସିଏ ଏଥର ବାକ୍ୟରେ କହେ। ସିଏ ବାକ୍ୟ ଆଜିକାଲି ସବୁ କର୍ମ ଦ୍ୱାରା ଗୁଣଦାନ କର, କର୍ମ କରିକି ଆମେ ଦେଖେଇବା।
ମହୋଦୟ, ସମିତି ସଭ୍ୟ ମହୋଦୟ, ସମସ୍ତ ପୋଲସରା ପଞ୍ଚାୟତ ସମିତିରୁ ଆସିଥିବା ଶିକ୍ଷକ ସଂଘର ସଭାପତି ମହୋଦୟ, ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ବୃନ୍ଦ, SMC କମିଟିର ସମସ୍ତ ସଭ୍ୟ ସଭ୍ୟ ବୃନ୍ଦ, ଜୀବନରେ ଶିକ୍ଷକତା କରି ବହୁ ଛାତ୍ରଛାତ୍ରୀଙ୍କୁ ମଣିଷ କରିଥିବା ଜଣେ ସଫଳ ବ୍ୟକ୍ତିତ୍ୱ ହେଉଛନ୍ତି କାଳୁଚରଣ।
ପରିଶେଷରେ ଶିକ୍ଷକ ଶିକ୍ଷୟିତ୍ରୀ, ଅଭିଭାବକ ଅଭିଭାବିକା ଓ ଛାତ୍ରଛାତ୍ରୀମାନେ ପ୍ରଧାନ ଶିକ୍ଷକ ଶ୍ରୀ ପ୍ରଧାନଙ୍କୁ ବିଦାୟକାଳୀନ ଉପହାର ପ୍ରଦାନ କରିଥିଲେ।